ବାପାଙ୍କର ମୋର ବାପା ତାଙ୍କର ସମ୍ପର୍କୀୟ ଗୋଟେ ଭାଇ, ମାନେ ବାପାଙ୍କ ଆମରି ବଂଶର, ଆଉ ଆମର ବାରିକ ଘର ବଂଶର ଗୋଟେ ଭାଇ। ବାଟରେ ଘର ତାଙ୍କର ଦେଖାହେଲେ, ତାଙ୍କ ପାଖରେ ବସିକି ଚୁଟି କାଟୁଛନ୍ତି। ଆସନ୍ତୁ ଦେଖିବା, ପାଟି କରିବେନି, ମୁଁ ଲୁଚିକି ସିଟିଂ କରିବି। ସେତେବେଳେ ଗାଁ ଗହଳି କେମିତି ଚୁଟି କଟା ହୁଏ ଦେଖନ୍ତୁ। ବହୁତ ପୂର୍ବତନ ଇଏ ଦୁଆରେ ବସିକି ସେଇ କଲଚରର ବର୍ତ୍ତମାନ ଚାଲିଛି ଦେଖନ୍ତୁ। ଦୋକାନରେ ଆସୁଛନ୍ତି ଲୋକ?
ହଁ, କେତେବେଳେ କାଁ ଭାଁ ଆଉଛନ୍ତି ଅଣ୍ଡା ପାଞ୍ଚଟା, ଆଉ ନହେଲେ ଏଇଠି ପ୍ରାୟ ଲୋକ।
ଏଇଠିକି?
ଆମର ଏଇ ସକାଳୁ ତିଆରି କରି 6:30ଟାରୁ ଆରମ୍ଭ କରିକି।
ଦୋକାନ ଭଡ଼ା ବା କେତେ ବର୍ଷ ହେଇଛି ଦୋକାନ କରିବାର?
1980 ମସିହାରୁ ହିସାବ କରୁନୁ କେତେ ବର୍ଷ ହେଲେ।
1980 ମସିହାରୁ ସେ ବଜାରରେ ଇଏ ଅଛି।
ଏ ବଜାର କୁଆଡ଼େ।
ସେ ଯେଉଁ ଦୋକାନଟା କାହାର?
ସେଇଟା ପାଇକରାର ଘର ନେଇଥିଲେ। ପାଇକରା କେସ୍ ବାସ ବିମାସାନ୍ତର ହାତରେ ଲାଗିଲା। ମୋର ମୁଁ ସେଠୁ ସେ ଘର ଛାଡ଼ିଦେଲି ଆଉ।
ସେ ଘର ଭଡ଼ା କେତେ ନେଉଛନ୍ତି?
ଚଟିଆ ଘର 2 ଟଙ୍କା 200 ଟଙ୍କା ନେଉଛନ୍ତି ଆଉ।
ସେଇ ଯେଉଁ ଘରେ ଏଇନା ଅଛ?
ମୁଁ କରୋନାଠୁ ତାଙ୍କ ପଇସା।
ଏ ଯେଉଁ ସାଇକେଲ ଦୋକାନ ପାଖରେ ସେଇଠି?
ଫକୀର ହୋଟେଲ ଯେଉଁଠି ସାଇକେଲ ଦୋକାନ ଥିଲା।
ଆଜ୍ଞା।
ସେ ଘର ଛାଡ଼ି ଦେଇଛି ବା, ସେ ଘର ସକାଶେ ଗଣ୍ଡଗୋଳ।
ଓହୋ।
ଛାଡ଼ି ଦେଇଛି।
ଏବେ ସେଠି କିଛି ହେଉନି?
ସେ ଘର ତ ଛାଡ଼ି ଦେଇଛି, ମୁଁ ବଜାର ମଝିକି ପଳେଇ ଆଇଛି।
ହୁଁ, ବର୍ତ୍ତମାନ ହେଉଛି ଯେଉଁ ଆମର ବଜାର ତ ବର୍ତ୍ତମାନ ସଟଡାଉନ୍ ଟାଇପ୍ର କହିବାକୁ ଗଲେ।
ହଁ।
କାମ।
ଲକଡାଉନଠୁ ମୁଁ ପୁରା ଦୋକାନ ଭାଙ୍ଗି ବନ୍ଦ। ଆଉ ସେଦିନଠୁ ତାଙ୍କ ଦୋକାନ ଭଡ଼ା ଦେବା।
ଏବେ ତ ଗାଁ ଗହଳିରେ ବଜାର ଭଳିଆ ହେଇଗଲି ଆଉ।
କିଏ ପଚାରୁଛି କି ପୁଅ ବଜାର କୋଉ ଲୋକ ଅଛନ୍ତି?
ନା, କେହି ଆସୁନାହାନ୍ତି ବା। ସେତେବେଳେ ବଜାରକୁ ସଉଦା ପତ୍ର ସବୁ କରିବାକୁ ଆସୁଥିଲେ।
ବଜାରରେ ଆଉ ଲୋକ ନାହିଁ।
ବିସ୍କିଟ୍ ଖାଇଲ? କିଏ ଦେଲେ ବିସ୍କିଟ୍?
ସେଇଟା ଆଇଲି ଯେ ମୁଁ।
1980 ମସିହାରେ ଏଇ ଜାଗା କିଣିଥିଲେ?
ମୁଁ 83 ମସିହାରେ କିଣିଲେ ଜାଗା।
83 ମସିହାରେ କେତେ ଥିଲା ସେତେବେଳେ ରେଟ୍?
କାହିଁକିନା ଗଞ୍ଜେଇ ପାନ ବିଡ଼ି।
ତଥାପି କେତେ ରେଟ୍ ଅଛି?
150 ଟଙ୍କା, 250 ଟଙ୍କା ରଖିଛି।
150 ଟଙ୍କା ଗୁଣ୍ଠ ନା ଟୋଟାଲ?
250 ଟଙ୍କା ଗୁଣ୍ଠ ରଖିଛି।
ହଁ, ଏବେ କେତେ ଅଛି?
2.5 ଲକ୍ଷ।
ଦେଖ, 250 ଟଙ୍କାରୁ ବର୍ତ୍ତମାନ ହେଉଛି 2.5 ଲକ୍ଷ ଟଙ୍କା ଇଏ ଜାଗା।
2.5 ଲକ୍ଷ।
ଆଗକୁ ଆଗକୁ ବଢ଼ୁଯିବ ସେ ନା ବାପା? କିନ୍ତୁ କମିବାର ନାହିଁ।
ସେ ମୋତେ ସବୁ ବର୍ଷ ଗାଈ ମନ୍ଦ କରୁଛି, ତୋ ବାପା ପାଖରେ ମୁଁ ବୁଢ଼ା। ଝିଆରୀ ଜୁଆଇଁଟା ଆମର ସେ କାଲି ଆସିବେ। ଆସିଲେ ଖଟୁଳିଟା ଧରିକି କାଲି ଆସିଲେ ମୁଁ ଯିବି କଣାସ। କଣାସରେ ରାତିରେ ରହିବି, ସକାଳୁ ଯିବି କାଲି ପୁରୀ। ପୁରୀ ଆଣିବି ସବୁ। ଗୋଟେ ବେଲ୍ଟ ପକେଟ ଆଣିପାରିବି।